ଦେଖନ୍ତୁ, ଏଇଟା ତ ଆମେ ବି ପିଲାଦିନୁ ପ୍ରାୟ ଯେତେବେଳେ ଆମେ ଗ୍ରୋଥ୍ ପିରିୟଡ଼ରେ ଶୁଣୁଥିଲେ ଯେ ଚିନି ଅଧିକ ଖାଇବାନି, ଚିନି ଅଧିକ ଖାଇଦେଲା ମାନେ ଆମର ଡାଇବେଟିସ୍ ହେଇଯିବ। କିନ୍ତୁ ଏବେ ଆମେ ଜାଣିସାରିଲେଣି ଯେ ଚିନି ଡାଇବେଟିସ୍ର କାରଣ ନୁହଁ। ଡାଇବେଟିସ୍ ପର୍ଟିକୁଲାରଲି ଯଦି ଆଜି ଆମେ କହିବା, ତାହେଲେ ଆମର ଏମିତି ଆମେ ଚିନି, ହ୍ୱାଇଟ୍ ସୁଗାର ସମସ୍ତଙ୍କୁ ବର୍ତ୍ତମାନ ସେଇଟା ଯେହେତୁ ଆମ ବଡ଼ିକୁ ଯେତିକି ପରିମାଣର ସୁଗାର ଦରକାର, ତାଠୁ ଆମେ ଅଧିକ ନେଲା ମାନେ ତ ଆମର ଅସୁବିଧା ହେବ। କିନ୍ତୁ ଡାଇବେଟିସ୍ ସହିତ ଚିନିର ଯଦି ସମ୍ପର୍କ କଥା କହିବା, ନୁହେଁ। କାରଣ ଡାଇବେଟିସ୍ ହେଉଛି ଗୋଟେ ବିଟା ସେଲ୍ ଡାଇବେଟିସ୍ ହେଲା ପ୍ୟାନକ୍ରେଟିକ୍ ସେଲ୍ଟା ଆମର ଯେତେବେଳେ ଡ୍ୟାମେଜ୍ ହୁଏ, ବିଟା ସେଲ୍ ସିକ୍ରେସନ୍ ହୁଏ ନାହିଁ। ତେଣୁ ଯେତେବେଳେ ବିଟା ସେଲ୍ କମ୍ ସିକ୍ରେସନ୍ ହେବ, ଅଟୋମେଟିକ୍ ଆମର ଯେଉଁ ଗ୍ଲୁକୋଜଟାକୁ ଯେଉଁ ମେଣ୍ଟେନ୍ କରାଉଛି ବା ଖାଦ୍ୟକୁ ଆମର ଯେତିକି ପ୍ରକାର ନ୍ୟୁଟ୍ରିସନ୍ ଦେବା କଥା, ସେସବୁ ଜିନିଷ ଯାଉନି ଆଉ ବ୍ଲଡ଼ ସୁଗାର ଆମର ବଢ଼ିଯାଉଛି ନର୍ମାଲି। ତାହେଲେ ଚିନି ଆମେ ଯେମିତି କହୁଛେ ଚିନି ଆମେ ଖାଇବାନି, କିନ୍ତୁ ଦିନ ସାରାରେ ଆମେ କ'ଣ କରିବା? ସକାଳୁ ଉଠିଲେ ତିନି ଚାରିଟା ବଢ଼ିଆ ବିସ୍କେଟ୍ ଆଉ ଚା ନେଇଗଲେ, ଦୁଇ ତିନିଟା ଭଲ ବ୍ରେଡ଼୍ ନେଇଗଲେ ବା ଆମେ ଯଦି